ଆରମ୍ଭ ହେଲାଣି ଶ୍ରାବଣ। 2 ଦିନ ପରେ ପ୍ରଥମ ସୋମବାର। ଭକ୍ତଙ୍କ ମନରେ ଅନେକ ଉତ୍ସାହ। ପ୍ରତିବର୍ଷ ଭଳି ଭକ୍ତଙ୍କ ସୁଅ ଛୁଟିବ ମନ୍ଦିରକୁ। ହେଲେ ଏ ବର୍ଷ ପଡ଼ିଛି ଯୋଡ଼ା ଶ୍ରାବଣ। ଗୋଟିଏ ବର୍ଷରେ ଦୁଇଟି ଶ୍ରାବଣ ମାସ ଆସିଲେ ତାକୁ ମଳମାସ କୁହାଯାଇଥାଏ। ମାନ୍ୟତା ରହିଛି ଏହି ମାସରେ ଶୁଭ କାର୍ଯ୍ୟ ନିଷେଧ। ମାତ୍ର ମନ୍ଦିରମାନଙ୍କରେ ପ୍ରତିଦିନର ନୀତିକାନ୍ତି ପ୍ରାୟ ସମାନ। ଶ୍ରାବଣ ମାସ ସୋମବାରରେ ମହାଦେବଙ୍କ ଉପରେ ପାଣି ଲାଗି କରାଯାଏ, କିନ୍ତୁ ମଳଦିନମାନଙ୍କରେ ପାଣି ଲାଗି ହେବ ନାହିଁ। ମଳମାସ ପରେ ଶୁଦ୍ଧ ହୋଇ କାଉଡ଼ିଆମାନେ କାଉଡ଼ି ଧରି ଆସିବେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରଶାସନ ମଧ୍ୟ କାଉଡ଼ିଆମାନଙ୍କ ପାଇଁ ସୁବ୍ୟବସ୍ଥା କରିଛନ୍ତି।
ମଳ ମାସଟା ଲୋକ ଭାବନ୍ତି ଖରାପ। ମଳ ମାସ ହେଉଛି ପୁଣ୍ୟ ମାସ। ଇଏ ମାସରେ ବର୍ତ୍ତମାନ ଶ୍ରାବଣ ମାସରେ ଲୋକ ନଦୀରୁ ପାଣି ଆଣିକି ନୂଆ ପାଣି ମହାଦେବଙ୍କ ଉପରେ ଲାଗି କରନ୍ତି, କିନ୍ତୁ ସେ ଲାଗି କରି ସୁଯୋଗ ପାଇବେ, କିନ୍ତୁ ମଳ ଦିନ ଗୁଡ଼ାକରେ ସୁଯୋଗ ପାଇବେନି। ମଳ ପରେ ଶୁଦ୍ଧି ହେଲା ପରେ ଫେର ସେମାନେ ପୁନର୍ବାର ଆସିକିରି ପାଣି ଚଢ଼େଇବା କଥା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚଢ଼େଇବେ, ଠାକୁର ଆଶିଷ ନେଇପାରିବେ।
ସବୁ ଜାଗାରେ ତାଙ୍କର ରହିବା ପାଇଁକା ସବୁ ପ୍ରକାର ଟେଣ୍ଟ ଫେଣ୍ଟ ବ୍ୟବସ୍ଥା କରାଯାଇଛି। ବାହାରେ ରାତିରେ ଯିଏ ଆସିକି ରାତିରେ ପାଣି ଠିଆ ହୁଅନ୍ତି, ରାତି ଯାକ ରହନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ରଖାଯାଇଛି। ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କିଛି ଭକ୍ତମାନେ କରନ୍ତି, ସେ କାଉଡ଼ିଆ ଭାଇମାନଙ୍କ ପାଇଁ କରନ୍ତି ବ୍ୟବସ୍ଥା।
ପ୍ରତିବର୍ଷ ଶହ ଶହ କାଉଡ଼ିଆ ପାଣି ଭାର ନେଇ ଯାଆନ୍ତି ଶୈବପୀଠକୁ। କେହି ମାନସିକ ପାଇଁ ଯାଏ ତ ଆଉ କେହି ଶ୍ରଦ୍ଧାରେ ଯାଏ। ଏ ବର୍ଷ ମଧ୍ୟ ଭକ୍ତମାନେ କାଉଡ଼ି ନେଇ ଭିନ୍ନ ଭିନ୍ନ ଶୈବପୀଠକୁ ବାହାରିଛନ୍ତି। ନଦୀ ଘାଟରୁ ପାଣି ଉଠାଇ ଆଗେଇ ଚାଲିଛନ୍ତି ମାନସ ପୀଠକୁ।
ପାଣି ଗଡ଼ଗଡ଼ିଆରୁ ଉଠେଇଲୁ, ଲୋକନାଥ ଯିବୁ। ମୁଁ ଆଜି ସକାଳ 7ଟାରୁ ଉଠେଇଲି। ହଁ, ପ୍ରତିବର୍ଷ ଏଇଟା ମିଶିକି 6-7 ବର୍ଷ ହେବ, 7 ବର୍ଷ ହେବ।
ବାଲେଶ୍ୱରରେ ଯିବୁ, ବରାଳ ବାଲେଶ୍ୱର। ପୁଅ ପାଇଁ ମାନସିକ କରିଥିଲୁ। ଯେତେ କଷ୍ଟ ହଉ ଆସିଲୁ ଖୁସିରେ, କିନ୍ତୁ ଦୁଃଖ ଜଣାପଡ଼ୁନି, ବହୁତ ଖୁସି ଲାଗୁଛି। ଆଉ ସେଇ ଠାକୁର ଆମକୁ ଟାଣିକି ନେବେ।
ଅନ୍ୟ ଶ୍ରଦ୍ଧାଳୁମାନେ ବ୍ୟସ୍ତ ଅଛନ୍ତି କିଣାକିଣିରେ। ନୂଆ କାଉଡ଼ି ସହ ନୂଆ ଡ୍ରେସ୍ କିଣିବା ପାଇଁ ଲାଗିଛି ଭିଡ଼।
ମଞ୍ଚେଶ୍ୱର ଯେଉଁ ମଞ୍ଚନାଥ ଠାକୁର ଅଛନ୍ତି, ସେଇ ଘାଟରୁ ଉଠେଇକି ଆମ ଗାଁ ମଳିପଡ଼ା, ଗଡ଼ ମଳିପଡ଼ା ସମ୍ ହସ୍ପିଟାଲ ପାଖରେ ମୁଁ ସେଠି ଆମର ଚନ୍ଦ୍ରଶେଖର ଠାକୁରଙ୍କ ପାଖରେ ପ୍ରତିବର୍ଷ ପାଣି ଢାଳେ। ଏବେ ଏଇ ଠାକୁରଙ୍କ ପୂଜା ସାମଗ୍ରୀ ଆଉ ବାହୁଙ୍ଗି ଏସବୁ ଜିନିଷ କିଣାକିଣି ହେଉଛି। ଆଉ
ମୁଁ ଯାଉଛି ଚନ୍ଦନପୁର ଲୋକନାଥ ଢାଳିବି। ଆଉ ପାଣି ଉଠେଇବି ଭାଗୀରଥି ନଦୀ ଚନ୍ଦନପୁରରୁ। ମୁଁ ଦିନ 1ଟାରେ ବାହାରିବି, ସେଠି 2ଟା 2:30ରେ ଉଠେଇବି, ପୁରୀରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବି। ଆଉ ପୁରୀରେ ରାତିରେ ଯାପନ ହବ, ସକାଳୁ ପାଣି ଢାଳିକି ଆସିବି। ଆଉ
ମନରେ ତ ଗୋଟେ ଆଶା ଅଛି ଆଉ ଗୋଟେ ମାନସିକ ଇଏ, ସେଠି ଧର୍ମ ଜାଗାକୁ ଯାଉଛୁ। ଆମେ ଚନ୍ଦନପୁରରୁ ଯିବୁ ପୁରୀ ଲୋକନାଥ।
ପୂଜା ଦୋକାନରେ ରହିଛି ଅନେକ ପ୍ରକାରର କାଉଡ଼ି। କାଉଡ଼ି ସଜାଇବା ପାଇଁ ଅଛି ଭିନ୍ନ ଧରଣର ସରଞ୍ଜାମ। ପ୍ରଥମ ସୋମବାର ପୂର୍ବର ଭିଡ଼ ଦେଖି ଆଗକୁ ବେଶୀ ଭଲ ବିକ୍ରି କରିବାର ଆଶା ତ ରଖିଛନ୍ତି, ମାତ୍ର ଯୋଡ଼ା ଶ୍ରାବଣ ପାଇଁ ମଝିରେ ଗୋଟେ ମାସ ବେପାର ନ ହେବାର ଆଶଙ୍କା ମଧ୍ୟ ଅଛି।
ଏ ବର୍ଷ ଆର ବର୍ଷ ଭଳିଆ ବ୍ୟବସାୟ ହେବ ନାହିଁ, କାହିଁକି ନା ଏଟା ଦୋମାସିଆ ପଡ଼ିଗଲା, ଲୋକ ହଇରାଣ ହେଉଛନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି କେଉଁ ପାଳି ଯିବେ କେଉଁ ପାଳି ନ ଯିବେ। ଫାର୍ଷ୍ଟ ପାଳିଟା ଯିବେ କମ୍ପଲସରି, ସେକେଣ୍ଡ ପାଳିଟା ଆମର ପଡ଼ିଗଲା ଅମାବାସ୍ୟା ପଡ଼ିଗଲା, ସଂକ୍ରାନ୍ତି ପଡ଼ିଗଲା, ତାପରେ ନା 2 ମାସ ନା ମାସେ ଫାଙ୍କା ପଡ଼ିଯିବ, ପୁରା ଫାଙ୍କା ପଡ଼ିଯିବ। ନେକ୍ସଟ ମାସ ଯାଇକି ଜଣାପଡ଼ିବ ଯେ ବେପାର ହେବ କି ନ ହେବ, ସେଇଟା ଲୋକ ଗହଳିରୁ ଜଣାପଡ଼ିବ।
ବେପାର ଏ ବର୍ଷ ଏତେ ପିକଅପ୍ ନେଇନି ଏପର୍ଯ୍ୟନ୍ତ। ଫାଷ୍ଟ ସୋମବାରଟା ପଡ଼ୁଛି, ସେକେଣ୍ଡ ସୋମବାରକୁ ବେପାର ଭଲ ହେବ। ତାପରେ ତ 2 ହପ୍ତା ପୁଣି ଛାଡ଼ିକି ଯାଇକି ପଡ଼ିବ ଲାଷ୍ଟ ମାସରେ। ବେପାର ଟିକେ ଏତେ ପିକଅପ୍ ନେଇନି, ଆଉ ଫାଷ୍ଟ ମାସଟା ପିକଅପ୍ ନେଇନି, ସେକେଣ୍ଡ ମାସ ସପ୍ତାହକୁ ହେବ, ପିକଅପ୍ ନେବ।
ଏ ବର୍ଷ ତ ଷ୍ଟାର୍ଟ ହେଲା ବେପାର, ଏଣ୍ଡିଂରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆର ବର୍ଷ ଭଲ ଥିଲା, ଏ ବର୍ଷ ଭଲ ହେବ ଆଶା।
ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ବଜାର। ଖାଲି ବଜାର ନୁହେଁ, ମନ୍ଦିରର ପ୍ରସ୍ତୁତି ମଧ୍ୟ ଜୋର ଚାଲିଛି। ମହାଦେବଙ୍କୁ ଦର୍ଶନ କରି ଜଳାଭିଷେକ କରିବା ପାଇଁ ଭକ୍ତମାନେ ବ୍ୟାକୁଳ ହୋଇପଡ଼ିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।